ମୋର ଆର ବର୍ଷ 2024ରେ 20 ବର୍ଷ ପୁରୁଛି I Love You.
O.
I Love You 2 release ହେବ 2024 ଜାନୁଆରୀ 11 with ଅନୁଭବ ଆଣ୍ଡ ସଞ୍ଜୟ ନାୟକ, ବ୍ରଜରାଜ ମୁଭିଜ। ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେବ।
ମାନେ
20 ଇୟର୍ସ ସେଲିବ୍ରେଟ୍ କରିବା, ବହୁତ ଭଲ ଲାଗୁଛି। ପ୍ରଥମେ କହିବି, I love you my Sher. କାହିଁକିନା ଯେତେବେଳେ I love you ହେଲା, ଗୋଟିଏ ଲୋକ ମୋ ପ୍ରେସ୍ରେ କହିଥିଲି, ପ୍ରେସ୍ ମିଟ୍ରେ, କି ମୁଁ ଅନୁଭବ ଫିଲ୍ମ ବନଉଛି, କାହିଁକିନା ଅନୁଭବ ଭଳିଆ କ୍ରେଜ୍ ମୁଁ ଚ୍ୟାଲେଞ୍ଜ ମାରି କହୁଛି, ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି କି ପାଇବେନି। କାହିଁକିନା ମୁଁ ଗୋଟେ ଡାଇଲଗ୍ ଶୁଣିଥିଲି ଅମିତାଭ ବଚ୍ଚନର, जहाँ मैं जहाँ खड़ा हो जाता हूँ, लाइन वहीं से शुरू होता है।
ଟ୍ରୁ।
ବଟ୍ ଓଡ଼ିଶାରେ ଅନୁଭବ ପ୍ରୁଭ୍ କଲା, ଯେଉଁ ହଲ୍ରେ ତା ଫିଲ୍ମ ଲାଗିବ ମାନେ ସେଠି ଦର୍ଶକ ଭିଡ଼ ଲାଗି ରହେ। ଏଇଟା ଫ୍ୟାକ୍ଟ। ଅନୁଭବ ପିକ୍ଚର ରିଲିଜ ମାନେ ଯେତିକି ହଲ୍ ଭିତରେ ଯେତିକି ଲୋକ ଥିବେ, ତା ତିନି ଡବଲ ଲୋକ ବାହାରେ ଥାନ୍ତି।
ତାହେଲେ କ'ଣ I love you ଆମେ ଆଉ ଦେଖିପାରିବୁନି? ଆଉ ଥରେ ରିଲିଜ ହବନି I love you 2? କେବେ ଆସିବ ତାହେଲେ?
ମୁଁ ଆସିଛି I love in London ପାଇଁ। ଏଠି ବି ଯଦିଓ ମୁଁ ଡିକ୍ଲେୟାର କରୁଛି, ମୋର ଆର ବର୍ଷ 2024ରେ 20 ବର୍ଷ ପୁରୁଛି I Love You.
O.
I Love You 2 release ହେବ 2024 ଜାନୁଆରୀ 11 with ଅନୁଭବ ଆଣ୍ଡ ସଞ୍ଜୟ ନାୟକ, ବ୍ରଜରାଜ ମୁଭିଜ। ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେବ।
ମାନେ
20 ଇୟର୍ସ ସେଲିବ୍ରେଟ୍ କରିବା।
କରିବା।
ଶୁଣ, 2004 I love you.
ନୂଆ ଲଭ୍।
ଟ୍ରେଣ୍ଡ ଚେଞ୍ଜ କରିବା ବ୍ୟସ୍ତ ଏଇଠି। ସେମାନେ Love କରିବେ ନ୍ୟୁ ପେୟାର, ତୁ ରହିବୁ ମାଇ ସେର୍।
Trendy love.
ଚାଲ, ଓକେ।
Thank you.
ନାଇଁ, ଆଉ ଗୋଟେ କହିବି। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ଏଥର ରଜ ଜମିଲା। ଆଉ କିଛି କହିବିନି। ଅନୁଭବ ପିକ୍ଚର ମାନେ ଅନୁଭବ ହେଲା ବ୍ୟାକ୍ ବୋନ୍। ଆଉ ମୁଁ ଯେତିକି ଦେଖିଲି ଫଟୋ, ମୋତେ ଭଲ ଲାଗିଲା ସ୍ୱପ୍ନ ଏବଂ ଅନୁଭବ ପେୟାର। ମୁଁ ସବୁବେଳେ ପେୟାରକୁ ନେଇ ଫିଲ୍ମ କରେ, ଏଥିର ପେୟାର ମୋତେ ଭଲ ଲାଗିଲା। ଆଉ ତାପସ ସରକାର ଅଛି ମାନେ ନିଶ୍ଚୟ ସେ ଭଲ କରିଥିବ, କାହିଁକିନା ଅନୁସାରେ ସେକେଣ୍ଡ ପିକ୍ଚର କରୁଛି ସେ। ପ୍ରେମ କ'ଣ ସୁପରହିଟ୍ ହେଇଥିଲା, ଇଏ ବି ସୁପରହିଟ୍ ହେବ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ରଜ। ରଜ ହେଉଛି ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ। 3 ଦିନ ରଜ ମୌଜ ଥାଏ। ତେଣୁ ଖାଲି ବଡ଼ ଭାଇ ହିସାବରେ ଏତିକି ଆଡ଼ଭାଇସ୍ ଦେବି ଦେବାଶିଷକୁ କି ଦେବାଶିଷ, ଟିକେ ମୋ ଭାଇଟା ପରେ ଟିକେ ପ୍ରମୋସନ୍ ଭଲ କର। जो दिखता है वो बिकता है। ପ୍ରମୋସନ୍ କର, ପିକ୍ଚର ମାଲ କମେଇବୁ, ରଖିପାରିବୁନୁ। ଏତିକି ମୋର ରହିଲା।
Thank you, thank you.
ମାନେ ଆଜି ଟୁଟୁ ଭାଇ ଦିୱାଲି କରିଦେଲେ।